କାଶ୍ମୀରର ନାଗ୍ରୋଟାରେ ଟ୍ରକରେ ଆସୁଥିବା ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ, 4 ପାକିସ୍ତାନ ଆତଙ୍କବାଦୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ଓଡ଼ିଶା ସୀମାନ୍ତ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଆନ୍ଧ୍ର ଓଡ଼ିଶା ଅଧିକାରୀ ଗାଁ ଲୋକଙ୍କ ସହିତ କଲେ ଆଲୋଚନା। 10 ଦିନ ଧରି ଆନ୍ଧ୍ର ସୀମାନ୍ତ ଲୋକେ ପଥର ପକାଇ କରିଥିଲେ ରାସ୍ତା ଅବରୋଧ। ଦିଲ୍ଲୀରେ କରୋନା ମୃତ୍ୟୁରେ ରେକର୍ଡ। ଗତ 24 ଘଣ୍ଟାରେ ସର୍ବାଧିକ 131 ଜଣଙ୍କ ମୃତ୍ୟୁ, 7486 ନୂଆ ସଂକ୍ରମିତ। କେଜରିୱାଲ ଡାକିଲେ ସର୍ବଦଳୀୟ ବୈଠକ। ନୂଆପଡ଼ା ସ୍ୱତନ୍ତ୍ର ପକ୍ସୋ କୋର୍ଟର ବଡ଼ ରାୟ। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲଦଣ୍ଡ, 15,000 ଟଙ୍କା ଜୋରିମାନା। ଘରେ ଛାଡ଼ିଦେବାକୁ କହି ଜଙ୍ଗଲରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏବଂ ସଲମାନ ଖାନଙ୍କ ଡ୍ରାଇଭର ଓ ତାଙ୍କର 2 ଷ୍ଟାଫ୍ କରୋନା ପଜିଟିଭ, ଆଇସୋଲେସନରେ ଗଲେ ସଲମାନ।